ବୃକତ ମାଳ ମାଳ ମାଳତୀ ଲତା ଯହିଁ। ଆଜ୍ଞା, ବୃହତ ବୋଲନ୍ତେ ବାପା ବଡ଼, ବଡ଼ ବା ବିଶାଳ। ଯେଉଁ ଜଙ୍ଗଲ ଭିତରେ ଆଜ୍ଞା, ବୃହତ ଭାନୁ ବୋଲନ୍ତେ, ବୃହତ ବୋଲନ୍ତେ ବଡ଼ ବା ବିଶାଳ ନାଇଁ, ଆଉ ଭାନୁ ବୋଲନ୍ତେ ବୃକ୍ଷ, ଭାନୁ ବୋଲନ୍ତେ ସୂର୍ଯ୍ୟ, ଭାନୁ ବୋଲନ୍ତେ ସୂର୍ଯ୍ୟଙ୍କର କିରଣ। ହେ ମୋର ଜ୍ଞାନୀ ବାପା ମାନେ, ବୃକତ ମାଳ ମାଳ ମାଳତୀ ଲତା ଯହିଁ। ଆଜ୍ଞା, ଏମିତି ଭାବରେ ସେ ଜଙ୍ଗଲ ଭିତରେ ବୃକ୍ଷ ଗୁଡାକ ବଡ ବଡ ହୋଇଛି। ଏ ମାଳତୀ ଲତା ଗୁଡାକ, ଶିଆଳି ଲତା ଗୁଡାକ, ଏ ମାଳତୀ ଲତା ଗୁଡାକ ଏ ବୃକ୍ଷରୁ ସେ ବୃକ୍ଷକୁ ଏମିତି ବହୁଳ ଭାବରେ ଲତା ହୋଇ ଲମ୍ବିଛି, ଯଦ୍ୱାରା କି ସୂର୍ଯ୍ୟଙ୍କର କିରଣ ସେ ମାଳତୀ ଲତାକୁ ସ୍ପର୍ଶ କରି ଭୂପୃଷ୍ଠକୁ ଚୁମ୍ବଦାନ ଦେଇପାରୁନି। ନାଇଁ?
କେଡ଼େ ବଡ଼ ଘଞ୍ଚ ଆଉ!
ନା ବୁଝେଇ ପାରିବ?
ଆଉ
ହେ ଆମର କଲ୍ୟାଣମୟୀ ମା ମାନେ, ସେହି ନିବିଡ଼ ଘଞ୍ଚ କାନନ ଭିତରେ ଯାଇ ଅସୁର ରାଜ କୌରବ ସମ୍ରାଟ ଗମନ କରୁଛନ୍ତି। ଭ୍ରମଣ କରୁଛି ଅସୁର ରାଜ। କହିଲେ ସାର୍।
ସାରେ ସାରେ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
କଣ କି?
ଜନ୍ତୁ।
ଜନ୍ତୁ।
ସେଇଠି, ସେଇଠି।
କାହିଁ?
ପତ୍ର ପତ୍ର ମାରନ୍ତୁନି, ପତ୍ର ମାରନ୍ତୁନି।
ଗୋଟିଏ ଅପୂର୍ବ ଦିବ୍ୟ ନାୟିକା ସୁନ୍ଦରୀ ଝିଅଟିଏ ମନକୁ ମନ ଗୀତ ଗାଇ ନୃତ୍ୟ ଗୀତ କରିବାରେ ଲାଗିଛି। ମା, ଗତକାଲି ଆପଣମାନେ ବିରକ୍ତ ହଉଥିଲେ ନା? କହିଲେ ସନ୍ଧ୍ୟାରାଣୀ ପଣ୍ଡା ଖାଲି ନୋଭେଲ ଗୀତରେ ଚାଲିଲା, ବିଷୟ ଗାଇ ପାରିଲାନି। କିନ୍ତୁ ଯେତେବେଳେ ବିଷୟ ଯାହା ମାଗିବ, ବିଷୟରେ ଯୋଉ ରସଟା ଯେତେବେଳେ ମାଗିବ, ସେତେବେଳେ ଯୋଉ।